ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଜାଣିବା ପେପର 1 OTET paper 1 2024ର ଆନ୍ସର୍ କି MIL Odia. Number 31, ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ଶ୍ରବଣ, ପଠନ, କଥନ, ଲିଖନ, ଲିଖନ, ପଠନ, ଶ୍ରବଣ, କଥନ। ପିଲାମାନେ, ସେ ଶୁଣିପାରୁଥାଏ ଆଉ କହିପାରୁଥାଏ। ଏହା ସଠିକ୍ ଆନ୍ସର୍ ହେବ ଡି। କେଉଁଟି ବ୍ୟାପକ ପଠନର ଉଦାହରଣ ନୁହେଁ? ଉଦାହରଣ: କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ପଠନ ସହିତ ଶବ୍ଦାନୁଶୀଳନ କରିବା, ପାଠ୍ୟପୁସ୍ତକକୁ ବ୍ୟବହାରିକ ବ୍ୟାକରଣ ସମ୍ବନ୍ଧରେ ଅବଗତ ହେବା, ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବା। ଏହାର ସଠିକ୍ ଆନ୍ସର୍ ହେବ ଡି, ପାଠ୍ୟପୁସ୍ତକ ପଢ଼ିବା ସହିତ ଅନ୍ୟ ପୁସ୍ତକ ଗୁଡ଼ିକୁ ମଧ୍ୟ ପଢ଼ିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଯୌକ୍ତିକତାର ବିକାଶ ସାଧନ, ଶ୍ରବଣ, ପଠନ, ଶ୍ରବଣ, କଥନ, ପଠନ, ଲିଖନ ଶକ୍ତିର ଅଭିବୃଦ୍ଧି କରାଇବା, ଭାବଗ୍ରହଣ ଓ ଭାବ ପ୍ରକାଶ ଶକ୍ତିର ବୃଦ୍ଧି କରାଇବା, ମାନବୀୟ ଗୁଣ ଗୁଡ଼ିକର ବିକାଶ କରାଇବା। ପିଲାମାନେ, କିଛି ସେଠି ଯୁକ୍ତିଯୁକ୍ତ ସେ କରିପାରିବ ନାହିଁ ପ୍ରାଥମିକ ସ୍ତରରେ। ସଠିକ୍ ଆନ୍ସର୍ ହେବ ଏ। ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାର କେଉଁ ଦକ୍ଷତା ଅଭିବୃଦ୍ଧି ଘଟିଥାଏ? ଧାରଣାର ବୋଧଗମ୍ୟ, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ ଦକ୍ଷତା, ଭାଷା ବ୍ୟବହାର କରିବାର ଦକ୍ଷତା। ପିଲାମାନେ, କ'ଣ ହେବ? ବ୍ୟବହାରିକ ବ୍ୟାକରଣର ଦକ୍ଷତା ଅଭିବୃଦ୍ଧି ହେବ। କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ଶ୍ରୁତ ଲିଖନ ଠିକ୍ ଅଛି, ଦ୍ରୁତ ଲିଖନ ଠିକ୍ ଅଛି, ଦ୍ରୁତ ପଠନ ଏଇଟା ଆମର ହେବ ନାହିଁ। ବର୍ଣ୍ଣଶୁଦ୍ଧି କରିବା ପାଇଁ ଦ୍ରୁତ ପଠନ ଏଇଟା ଆମର ଭୁଲ। ଇଏ ହେଉଛି ସଠିକ୍ ଆନ୍ସର୍ ସି। ଅଭିଧାନର ବ୍ୟବହାର, ୱାର୍ଡ଼ ବୁକ୍ର ବ୍ୟବହାର, ଏଇଟା ଆମର ଠିକ୍ ଅଛି। ସଠିକ୍ ଆନ୍ସର୍ ହେବ ସି। ଲେଖା ମାଧ୍ୟମରେ କୌଣସି ଶବ୍ଦର ଅର୍ଥ ଅଧିକ ଅଧିକ ସ୍ପଷ୍ଟ କରିବାର ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦେବା? ଉଦ୍ଧୃତ, ଡ୍ୟାସ୍, କମା, ବନ୍ଧନୀ। ପିଲାମାନେ, କ'ଣ ହେବ? ବନ୍ଧନୀ। ବନ୍ଧନୀର ଆମେ ବ୍ୟବହାର କରିବା। ବହୁଭାଷୀ ସମସ୍ୟାର ସମାଧାନ କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ପିଲାର ଘରର ଭାଷାକୁ ଉପେକ୍ଷା କରିବା, ଦ୍ୱିଭାଷୀ ପାଠ୍ୟ ପୁସ୍ତକ ପ୍ରସ୍ତୁତି, ଆଞ୍ଚଳିକତା ଉପରେ ଗୁରୁତ୍ୱ, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ। ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଘରର ଭାଷାର ଉପେକ୍ଷା କରିବା, ଏଇଟା ହେବ ନାହିଁ। ସଠିକ୍ ଆନ୍ସର୍ ହେବ ଏ। ଗୋଟିଏ ଶବ୍ଦ, ପଦ, ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ବର୍ଗୀକରଣ, ଦୃଷ୍ଟାନ୍ତମୂଳକ, ପୁନଃସଜ୍ଜିମୂଳକ, ସତ୍ୟାସତ୍ୟ। ଏହାର ସଠିକ୍ ଆନ୍ସର୍ କ'ଣ? ଦୃଷ୍ଟାନ୍ତମୂଳକ। କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ନିର୍ଣ୍ଣୟ କରିବା, ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟ ଅଗ୍ରଗତି ମୂଲ୍ୟ ନିର୍ଦ୍ଧାରଣ କରିବା, ଭାବର ଆଦାନ ପ୍ରଦାନ ଓ ଅଭିବୃଦ୍ଧି ଆକଳନ ନ କରିବା, ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରିବା। ପିଲାମାନେ, ଭାବର ଆଦାନ ପ୍ରଦାନ ଏହାର ସଠିକ୍ ଆନ୍ସର୍ ହେବ, ଏଇଟା ହେବ ନାହିଁ। କେଉଁଟି ଉତ୍ତମ ହସ୍ତାକ୍ଷର ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରହିବା ଠିକ୍ ଅଛି। ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବରେ ଲେଖିବା ଠିକ୍ ଅଛି। ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା ଠିକ୍ ଅଛି। ଆମେ ହସ୍ତାକ୍ଷର ଲେଖିଲା ବେଳେ ବିରାମ ଚିହ୍ନ ବ୍ୟବହାର କରିବା ନାହିଁ। କ'ଣ ହେବ? ସଠିକ୍ ଆନ୍ସର୍ ହେବ ଡି। ତାପରେ ଆମ ପିଲାମାନେ କ'ଣ ପାସେଜ, ଗଦ୍ୟର ପାସେଜ। ଗଦ୍ୟର ପାସେଜ କୋଶ୍ଚିନ୍ କ'ଣ ଦେଲା? ବିଚ୍ଛିନ୍ନତାବାଦୀ ଓ ସନ୍ତ୍ରାସବାଦୀ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ଯୋଗୁଁ କ'ଣ ଘଟୁଛି? ଦେଖ, ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ, ସାମ୍ପ୍ରଦାୟିକ ଶକ୍ତି ମାନଙ୍କ ସହିତ ଭାଷାର ଅନ୍ଧବିଶ୍ୱାସୀମାନେ ଅନେକ ଆହ୍ୱାନ ସୃଷ୍ଟି କରୁଛନ୍ତି। ଏଣୁ ବର୍ତ୍ତମାନ ସବୁଠାରୁ ବେଶୀ ବ୍ୟାପକ ହେଉଛି ଜାତୀୟ ହେଲା ଜାତୀୟ ସଂହତି କ୍ଷେତ୍ର। ମାନେ କ'ଣ? ଭାରତ ଜାତୀୟ ସଂହତି କ୍ଷେତ୍ରରେ ଆହ୍ୱାନ ସୃଷ୍ଟି କରୁଛି। ସଠିକ୍ ଆନ୍ସର୍ ହେବ ସି। ଭାରତୀୟ ଜୀବନଧାରାର ମୂଳ ମନ୍ତ୍ର କ'ଣ? ଶାନ୍ତି, ମୈତ୍ରୀ, ଜୀବନ ମୈତ୍ରୀ ପ୍ରତିଷ୍ଠା, ଈଶ୍ୱର ବିଶ୍ୱାସ, ସରଳ ଜୀବନ ଓ ଉଚ୍ଚ ଚିନ୍ତନ, ସହନଶୀଳତା ତଥା ସମନ୍ୱୟ ରକ୍ଷା ଚିନ୍ତାଧାରା। ମାନେ କ'ଣ ହେବ? ଥିବ ଗୋଟେ ସହନଶୀଳତା ତଥା ସମନ୍ୱୟ ଚିନ୍ତାଧାରାକୁ କରିବା। ଏହା ସଠିକ୍ ଆନ୍ସର୍ ହେବ ଡି। ଭାରତରେ ଜାତୀୟ ଏକତା କାହା ଉପରେ ନିର୍ଭର କରେ? କାହା ଉପରେ ପିଲାମାନେ? ସାଂସ୍କୃତିକ ବିଭିନ୍ନତାର ଭିତ୍ତି ଉପରେ। ଭାରତୀୟ ଜୀବନଧାରା ସହିତ କ'ଣ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ହୋଇଛି? ତେଣୁ କ'ଣ ହେବ? ରଚନାତ୍ମକ ଐକ୍ୟ। ସଠିକ୍ ଆନ୍ସର୍ ହେବ ବି। ମାନବ ଜାତିର ପ୍ରଗତି ପଥକୁ କେଉଁ ନୀତି ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଛି? ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଛି କିଏ? ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଛି ମାନବ ଜାତିର। ନିର୍ଜୀବ ସମାନତା, ସମ୍ପୂର୍ଣ୍ଣ କେନ୍ଦ୍ରୀକରଣ ଯୋଗୁଁ ରୋମ ଓ ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଥିଲା। ମାନବ ଜାତି ପ୍ରଗତି ପଥକୁ ଏହି ନୀତି କ'ଣ ଦୁର୍ବଳ କରିଦେଇଅଛି। ସଠିକ୍ ଆନ୍ସର୍ ହେବ ଏ। ତାପରେ ହେଉଛି ଆମର ପଦ୍ୟର ପାସେଜ। କେଉଁମାନେ ମୌନ ରହି ଜୀବନକୁ ନ୍ୟୁନ କରନ୍ତି ନାହିଁ? ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ବଳ ଥାଉ, ମାନେ ବଳଶାଳୀ ବ୍ୟକ୍ତି। ଗଜ, ସିଂହ, ବ୍ୟାଘ୍ର ଭଳି ଶକ୍ତିଶାଳୀ ପ୍ରାଣୀଙ୍କୁ ମଣିଷ କିପରି ବାନ୍ଧିପାରେ? ସାହସ ଦ୍ୱାରା, କଠିନ ପରିଶ୍ରମ ଦ୍ୱାରା, ବୁଦ୍ଧି ଦ୍ୱାରା, କୌଶଳ ଦ୍ୱାରା। ପିଲାମାନେ କ'ଣ? କୌଶଳ ଦ୍ୱାରା। କୌଶଳ କରିକି ସେ ହାତୀକୁ ବାନ୍ଧିପାରେ, ବାଘକୁ ଯନ୍ତା ଭିତରେ ପୂରେଇ ପାରେ। ଜ୍ଞାନର ଜନନୀ କିଏ? କ'ଣ ହେବ? ଭାଷା। ଜ୍ଞାନର ଜନନୀ ଆମର ଭାଷା।
କୁଶଳରେ ବାନ୍ଧୁଛି ଜ୍ଞାନର ଜନନୀ ଭାଷା। କେଉଁମାନେ ପଶୁ ସହିତ ସମାନ? ଉଚ୍ଚ ଅଭିଳାଷୀ ଲୋକେ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେ ପଶୁର ସମାନ। ଯେଉଁମାନେ ମାନ ଅପମାନର ବୁଝନ୍ତି ନାହିଁ, ସେମାନେ କ'ଣ? ପଶୁ ସହିତ ସମାନ। ଏହାର ସଠିକ୍ ଆନ୍ସର୍ ହେବ ବି। ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ବ୍ୟବହୃତ ହୁଏ ନାହିଁ? ପିଲାମାନେ, ଆମର କ'ଣ ହୁଏ? ପ୍ରତି ବ୍ୟବହୃତ ହୁଏ, ଅତି ହୁଏ, ପରି ହୁଏ, ଅଭି ବ୍ୟବହୃତ ହୁଏ ନାହିଁ। ଏହା ସଠିକ୍ ଆନ୍ସର୍ ହେବ ସି। ସଂଯୋଗ ଅବ୍ୟୟ ପଦଟିକୁ ଚିହ୍ନାଅ। ବାକ୍ୟ ମଝିରେ ଯେଉଁ ଗୁଡ଼ିକ ଆମେ ସଂଯୋଗ ରୂପେ ବ୍ୟବହାର କରିଥାଉ, ଓ, ଏବଂ, ହେଲା, ଏ ହେଉଛି ସଠିକ୍ ଆନ୍ସର୍ ହେବ ଡି। କେଉଁଟି ବିଶେଷ୍ୟ ପଦ ନୁହେଁ? ଦୟା ଗୋଟେ କ'ଣ ବିଶେଷ୍ୟ ପଦ, ଗମନ, ବନ୍ଧନ ସରଳ ନୁହେଁ। ସଠିକ୍ ଆନ୍ସର୍ ହେବ ଏ। କେଉଁଟି ଜ ପ୍ରତ୍ୟୟ ଶବ୍ଦରେ ଗଠିତ? ଲୟ, ଭୟ, ଲୟ, କ୍ଷୟ, ଦେୟ। ପିଲାମାନେ, କ'ଣ ହେବ? ସଠିକ୍ ଆନ୍ସର୍ ହେବ ବି, ଦେୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷିତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ଆର୍ଜବ ପିଲାମାନେ ଆମର ହେଇଛି, ଆଳସ୍ୟ ହେଇଛି, ପ୍ରାଚ୍ୟ ହେଇଛି, କିନ୍ତୁ କ'ଣ ଶିକ୍ଷିତ ଆମର ହୋଇନାହିଁ। ସଠିକ୍ ଆନ୍ସର୍ ହେବ ସି। ଗହମ ଗୋଟି ଗଣତା, ଏହି ଡ୍ରେସ୍, ଏହି ଶବ୍ଦ, ଏହି ରୂଢ଼ିଟିର ଅର୍ଥ କ'ଣ? ଗହମ ଗୋଟି ଗଣତା। ଗହମ ଗୋଟି ଗଣତା ନିବିଡ଼ ସମ୍ପର୍କ, ବୃଥା ପରିଶ୍ରମ, ସାମାନ୍ୟ ଲାଭ ପାଇଁ କଠିନ ପରିଶ୍ରମ, ନିତାନ୍ତ କମ୍ ଖର୍ଚ୍ଚ। ଏ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ସି। ଯଦି ଗହମ ଆମେ ଗଣିବା କ'ଣ ହେବ? କଠିନ ପରିଶ୍ରମ, ସାମାନ୍ୟ ଲାଭଠାରୁ ଅଧିକ ପରିଶ୍ରମ। ଋତ ଶବ୍ଦର ବିପରୀତ ବୋଧକ ଶବ୍ଦଟିକୁ ଚିହ୍ନାଅ। ମୃତର କ'ଣ ହେବ? ଅନୃତ। ସୁନୃତ ହେବ ନାହିଁ, ସତ୍ୟ ହେବ ନାହିଁ, ଅଋତ ହେବ ନାହିଁ, ଅନଋତ। ମନ୍ଦ ଲୋକ, ମନ୍ଦ ପରିବେଶ ଫାଇଦା ଉଠାଇବା ଅର୍ଥ କ'ଣ? କଙ୍କଡ଼ାକୁ ଗୋଳି ପାଣି ଶୁଆଇବା, ଧୂଆଁ ମୂଳା ଅଧୁଆ ମୂଳା ସମାନ, ମାଛ ତେଲରେ ମାଛ ଭାଜିବା, କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ମାଛ ତେଲରେ ମାଛ ଭାଜିବା। କେଉଁଠି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? ଭାସ୍କର, ବିଭାବସୁ, ମିହିର, ବିକୀର୍ତ୍ତନ। ପିଲାମାନେ କ'ଣ ହେବ? ବିଭାବସୁ। ଯଦି ଏଠି ଦନ୍ତ ସରେ ହର୍ଷକାର ଲାଗିଥାନ୍ତା ତାହେଲେ ଏଇଟା ବି ହେଇଥାନ୍ତା, କିନ୍ତୁ ମୂର୍ଦ୍ଧନ୍ୟ ଲାଗିଛି, ସେଥିପାଇଁ କ'ଣ ହେବ? ବି ହେବ ସଠିକ୍ ଆନ୍ସର୍। ସବୁଟି ମିଛ ହରି ନାମଟି ସତ। ତାମାନେ କ'ଣ ହେବ? ନିର୍ଣ୍ଣାୟକ। ପିଲାମାନେ, 30ଟି କୋଶ୍ଚିନ୍ ଆନ୍ସର୍ ଆମେ ଓଡ଼ିଆ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you for watching in this video.